ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗତ 14 ତାରିଖରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ସେବାକୁ ବନ୍ଦ ରଖିବାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ସାରା ଓଡ଼ିଶାରେ ଏହି ବନ୍ଦ ଡାକରା ପ୍ରଭାବ ପକାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଧ୍ୟ ଏହାର ପ୍ରଭାବ ସଫଳ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମେ ଆସି ଛତା ଛକଠାରେ ପହଞ୍ଚି ସାରିଛୁ। ବର୍ତ୍ତମାନ ସାରା ଓଡ଼ିଶା ବନ୍ଦ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅଞ୍ଚଳର ଛତା ଛକ ନିକଟରେ କଂଗ୍ରେସ କର୍ମୀମାନେ ଏଠାରେ ଆସି ପ୍ରତିରୋଧ କରୁଛନ୍ତି ଏବଂ ଏଇ ଯେଉଁ ତେଲ ଦର, ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଯେଉଁ ଆମର ନିତ୍ୟାନ୍ତ ଆବଶ୍ୟକୀୟ ଦ୍ରବ୍ୟର ଦର ବୃଦ୍ଧି ହେତୁ ସେମାନେ ଆଜି ଆନ୍ଦୋଳନ କରି 6 ଘଣ୍ଟିଆ ରାସ୍ତା ବନ୍ଦ ଡାକ ଦେଇଛନ୍ତି। ଏଥିସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆସି ପାଟକୁରାର ବରିଷ୍ଠ କଂଗ୍ରେସ ନେତା ରତିକାନ୍ତ କାନୁନଗୋ। ଆସନ୍ତୁ, ତାଙ୍କଠୁ ଆମେ ତାଙ୍କର ଉତ୍ତର ନେବା। ସାର୍, ଆପଣ ଯେଉଁ ଆଜି ଏଠି ଏକାଠି ହେଇଛନ୍ତି, ଆର କ'ଣ ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଭାରତରେ ବିଜେପି ଦଳର ଯେଉଁ ମୋଦି ସରକାର ଆଉ ତାଙ୍କର ସାନ ଭାଇ ବିଜେଡ଼ିର ନବୀନ ସରକାର ଯେଉଁ ଓଡ଼ିଶାରେ 21 ବର୍ଷ ଧରି ଶାସନ କରୁଛନ୍ତି, ତାଙ୍କର ଅପାରଗତାରୁ, ତାଙ୍କର କୁଶାସନ ଫଳରେ ଆଜି ଜନ ସପକ୍ଷରେ କୌଣସି ନୀତି ନାହିଁ। ଜନମାରଣ ନୀତି ଏଠି ବାରମ୍ବାର ସରକାର କରିଚାଲିଛନ୍ତି, ଯାହାର ପ୍ରତିଫଳନ ଆପଣମାନେ ସମସ୍ତେ ଦେଖୁଛନ୍ତି, ସାଧାରଣ ଜନସାଧାରଣ ମଧ୍ୟ ଦେଖୁଛନ୍ତି। ପେଟ୍ରୋଲ ଡିଜେଲର ଦର ପାଖାପାଖି 100 ଟଙ୍କାରେ ଆସି ପହଞ୍ଚିଲାଣି। ଇନ୍ଧନ ଗ୍ୟାସର ମୂଲ୍ୟର ବହୁ ମାତ୍ରାରେ ଇନ୍ଧନ ଗ୍ୟାସର ଦର ମଧ୍ୟ ବୃଦ୍ଧି ହେଉଛି। ତେଣୁ ତାର ପ୍ରତିବାଦରେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ଦେବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପାଟକୁରା କଂଗ୍ରେସ ଦଳ ତରଫରୁ ପାଟକୁରାର ବିଭିନ୍ନ ବ୍ଲକରେ ଆଜି ଏଠାରେ ଡେରାବିଶ ବ୍ଲକରେ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ସାଧାରଣ ଲୋକମାନେ, ସବୁ ବ୍ୟବସାୟୀ ବନ୍ଧୁମାନେ, ବ୍ୟାଙ୍କ କର୍ମଚାରୀମାନେ ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ। ମୁଁ ଦେଖୁଛି ସମସ୍ତଙ୍କର ସମର୍ଥନ ଏଠି ଅଛି ଏବଂ ମୁଁ ସାରା ଜାଗା ପାଟକୁରାରେ ବୁଲି ବୁଲି ବର୍ତ୍ତମାନ ଏଠି ଆସି ପହଞ୍ଚିଲି। ମୁଁ ଦେଖୁଛି କଂଗ୍ରେସ ଦଳର ଏହି ବନ୍ଦ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଟକୁରାର ସମସ୍ତ ଜନସାଧାରଣ ସମର୍ଥନ କରୁଛନ୍ତି। ଏହାର ପ୍ରତିଫଳନ ହେଉଛି ପାଟକୁରାରେ କଂଗ୍ରେସର ଯେଉଁଭଳି ଭାବରେ ସଂଗଠନ ଏଠି ଅଛି, ସେଟା ମଜବୁତ ହେବ ଏବଂ ସାଧାରଣ ଲୋକମାନେ ସରକାରଙ୍କର କୁଶାସନରେ ବ୍ୟତିବ୍ୟସ୍ତ ହୋଇଗଲେଣି ଏବଂ ଲୋକମାନେ ଚାହୁଁଛନ୍ତି ଏଠି ସରକାର ପରିବର୍ତ୍ତନ ହେଉ, କୁଶାସନ ବଦଳରେ ସୁଶାସନ ଆମକୁ କଂଗ୍ରେସ ଦଳ ଦେଉ। କାରଣ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, କଂଗ୍ରେସ ଦଳ ହେଉଛି ସାଧାରଣ ଲୋକମାନଙ୍କର ଦଳ, ସାଧାରଣ ଲୋକମାନଙ୍କର ବଳ ବି ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ଦଳ ଯାହା କରିଥିଲା ସେତିକି ହେଇକି ଅଛି, ପୁଣି କଂଗ୍ରେସ ଦଳ ଆସିଲେ ତାର ପୁନରାବୃତ୍ତି ହେବ।
କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।